ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖନ୍ତୁ, ଜେଜେମା ବନ୍ଧୁକ ଧରିଥିବା ଦେଖି ଜେଜେବାବା କୁହନ୍ତି, ଆରେ କାମିନୀ, ତମେ କ'ଣ କରୁଛ? ରାଜେନ୍ଦ୍ର, ବନ୍ଧୁକ ଛଡ଼େଇ ନେଇଯା ହାତରୁ, ନେଇଯା। ରାମର ବାପା ବନ୍ଧୁକ ଛଡ଼ାଇବାକୁ ଚେଷ୍ଟା କଲା ସମୟରେ ଜେଜେମା କୁହନ୍ତି, ଛାଡ଼ ମୋତେ, ଆଉ ମୋ ପାଖରୁ ସମସ୍ତେ ହଟିଯାଅ ଏଠୁ। ରାମ କୁହେ, ଜେଜେମା ନାଇଁ ନାଇଁ ନାଇଁ। ଆରେ ଚିକି, ତମେ ଛିଡ଼ା ହେଇକି ରହିଛ କ'ଣ? ହଁ, ସାମ୍ନାରୁ ହଟ। ଜେଜେମା ସେମିତି ହୁଅନି, ପ୍ଲିଜ୍ ପ୍ଲିଜ୍। ଚିକି ହଟିଯାଅ ସେଠୁ। କିନ୍ତୁ ଚିକି ସେଇଠି ହିଁ ଠିଆ ହେଇଥାଏ, କୁଆଡ଼ିକି ଯାଏ ନାହିଁ। ଜେଜେବାବା ବି କୁହନ୍ତି, ଚିକି ମା ସେଠୁ ଉଠିଯା, ହଟିଯା ତୁ ସେଠୁ। ସିଧୁ କୁହେ, ଭାଉଜ ତମେ ସେଠୁ ଉଠିଯାଅ। କିନ୍ତୁ ଚିକି କାହା କଥା ନ ଶୁଣି ସେଠୁ କୁଆଡ଼େ ବି ଯାଏନି। ରାମ କୁହେ, ଜେଜେମା ପ୍ଲିଜ୍, ତମେ ଯାହା କହିବ ଚିକି ଆଉ ମୁଁ ସେଇଆ କରିବାକୁ ରାଜି ଅଛୁ। ପ୍ଲିଜ୍ ଜେଜେମା, ତମେ ବନ୍ଧୁକ ରଖିଦିଅ, ପ୍ଲିଜ୍ ଜେଜେମା ପ୍ଲିଜ୍। ଜେଜେମା କୁହନ୍ତି, ହେ ଶୁଣ, ତୁ ଦୁନିଆର ଯେଉଁ କୋଣରେ ବି ଲୁଚିଲେ ନା ମୋ ବନ୍ଧୁକର ଗୁଳି ତୋତେ ଖୋଜି ନେବ, ତୋତେ ଆଜି ମୁଁ ଛାଡ଼ିବିନି। ରାମ କୁହେ, ପ୍ଲିଜ୍ ଜେଜେମା ଏମିତି କରନି, ଏଥିରେ ମୋର ବି ଭୁଲ ଅଛି, ତାହେଲେ ମୋତେ ବି ଦଣ୍ଡ ଦିଅ ନା, ହେଲେ ଚିକିକି ଏମିତି ଦୋଷ ଦିଅନି, ପ୍ଲିଜ୍ ଜେଜେମା ପ୍ଲିଜ୍। କିନ୍ତୁ ଜେଜେମା କାହା କଥା ଶୁଣିବାକୁ ଚେଷ୍ଟା ବି କରନ୍ତିନି। ସିଦ୍ଧି କହେ, ଭାଉଜ ମୁଁ ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ସେଠୁ ଉଠିଯାଅ ପ୍ଲିଜ୍। ଜେଜେମା କୁହନ୍ତି, ନା, ଦୋଷୀ କେବଳ ଏ ଅନାଥ ଝିଅ, ଆଉ କେହି ନୁହେଁ। ଏବେ ଯାଏଁ ତ ମୁଁ ଖାଲି କହୁଥିଲି, ଶାସ୍ତି ତ ଏବେ ମିଳିବ। ସମସ୍ତେ ଜେଜେମାଆକୁ ରୋକିବା ପାଇଁ ଚେଷ୍ଟା କରୁଥାନ୍ତି, ହେଲେ ଜେଜେମାଆଙ୍କ ଗୁଳି ଚିକି ଦେହରେ ବାଜିଯାଏ। ତାପରେ ରାମ ଚିକି କହି ଚିକି ପାଖକୁ ଯାଇ ଚିକିକୁ ଧରିନିଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।